ଓ କୁହ, କଣ ହେଲା?
ଏ ଚାଉଳ ଗୁଡାକ କୋଉଠୁ ଆଣିଛୁ? ଖାଲି ଗୋଡି ସାଲୁ ବାଲୁ।
ତୁ ଯେମିତିଆ କହୁଛୁ, ଏ ଚାଉଳ ସତେ ଯେମିତି ମୁଁ ଗୋଡି ମିଶେଇ ଦେଇକି ନେଇ ପଳେଇ ଆସିଛି।
ତୁ କଣ ଆଖି ନଥିଲା? ପଇସା ଦେଇ ଗୋଡି ଗୁଡାକ କିଣିକି ଆଣିଛୁ? ତୁ ସବୁବେଳେ ଏମିତି ଟିକେ ଟିକେ କଥାରେ ରାଗି ଯାଉଛୁ କହିଲୁ।
ତୁ ଯେମିତିଆ କଥାବାର୍ତ୍ତା କରୁଛୁ, ମୁଁ ରାଗିବି ନାହିଁ?
ହଉ ଛାଡ଼େ, ପୋଢୁଆଁ ଅଷ୍ଟମୀ ଆସିଗଲାଣି, ଭଣଜା ଭାଣିଜୀ ପାଇଁ ଲୁଗା କେବେ କିଣିବୁ?
ଟଙ୍କା ଯେବେ ଦବୁ ସେବେ କିଣି ସେମାନଙ୍କୁ ଦେଇ ଆସିବି।
ମୁଁ କୋଉଠୁ ଟଙ୍କା ଆଣିବି? ମୁଁ କଣ ଏ ବୁଢୀ ବୟସରେ ରୋଜଗାର କରିବାକୁ ଯିବି?
ଓ, ବୁଢୀ ବୟସ ରୋଜଗାର କରିବା ପାଇଁ ଯାଇପାରିବୁନି ଟି? ଆଉ ତାହେଲେ ଛଅ ଛଅଟା ଝିଅକୁ ଜନ୍ମ ଦେଇକି ମନ ଶାନ୍ତି ହେଲାନି, ଶେଷରେ ମତେ ବି ଜନ୍ମ କରିଦେଲୁ।
ହଇରେ, ତୁ ମତେ ଏତେ କଥା କହୁଛୁ, ତୁ ଜନ୍ମ ହବୁ ବୋଲି ମୁଁ କେତେ ଓଷା ବାର ବ୍ରତ କରିଥିଲି, ତାର ଫଳ କଣ ଏଇଆ?
ଏବେ ଫଳ ଖୋଜୁଛୁ ଟି? ଯେତେବେଳେ ଛୁଆ ଜନ୍ମ କଲୁ ଛଅଟା, ସେତେବେଳେ ତ ଭାବିପାରିଲୁ ନାହିଁ। ସେମାନଙ୍କୁ ଆଣିକି ମୋ ବେକରେ ଝୁଲେଇବୁ ନାହିଁ? ମୁଁ ତାଙ୍କ ଜଞ୍ଜାଳ ସହିପାରିବି ନାହିଁ।
ହଇରେ, ତୋ ବାପା ଯେତେବେଳେ ଘର ଛାଡି ଚାଲିଗଲେ, ମୁଁ ମାଇକିନିଆ ଲୋକ, ଛଅ ଛଅଟା ଝିଅ, ପୁଣି ତତେ ସମ୍ଭାଳିଥିଲି ତ।
ସମ୍ଭାଳୁଥିଲୁ ତ, ଏବେ ବି ସମ୍ଭାଳୁନୁ? ଅଧା ବାଟରୁ ହାତ ଛାଡି ଚାଲି ଯାଉଛୁ କାହିଁକି?
ହଇରେ, ତୁ କଣ କହୁଛୁ ମୁଁ ତତେ ଅଧା ବାଟରୁ ହାତ ଛାଡି ଚାଲି ଯାଉଛି?
ନୁହେଁ ତ ଆଉ କଣ? ସେତେବେଳେ ଆମେ ଛୋଟ ଥିଲୁ, ସେଇଥିପାଇଁ ଭାତ ଆଉ ଶାଗ ଭଜା ଦେଇ ବଢଉଥିଲୁ। ହେଲେ ଏବେ ଭାତ ଆଉ ମାଂସ ତରକାରୀ ଦରକାର ପଡିଲାଣି।
ତୁ କଣ କହୁଛୁ, ମୁଁ ତୋ କଥା କିଛି ବୁଝିପାରୁନି।
ବୁଝିବୁ କେମିତି? ସେ ମୁଣ୍ଡ ତୋର ଥିଲେ ତ ତୁ ବୁଝିବୁ। କାହାର ଏଠି ନଣନ୍ଦ ବାହାଘର ହେଲାଣି ତ କାହାର ଏଠି ଦିଅର ବାହାଘର ହେଲାଣି, କେତେ କାହାକୁ ଦବାକୁ ପଡୁଛି, ତୁ କଣ ସେ କଥା ଜାଣିପାରୁଛୁ? ପୁଣି କାହାର ପୁଅର ଏକୋଇଶିଆ ହେଲାଣି। ମୁଁ ଏତେ ଛୋଟ ବେଳୁ କେତେ ରୋଜଗାର କରିବି ଆଁ?
କଣ କରିବି ବାପା, ତୋରି ଉପରେ ତ ମୋର ସବୁ ଭରସା। ତୁ ଯଦି ଏମିତି ହବୁ, ମୁଁ ଆଉ କାହାକୁ କହିବି କହିଲୁ?
ପାଠ ନ ପଢି ତ ମତେ ମୂର୍ଖ କରିଦେଲୁ। ଅଫିସରଟା ହୋଇଥିଲେ ଗଦା ଗଦା ଟଙ୍କା ରୋଜଗାର କରିଥାନ୍ତି, ବାଧି ନଥାନ୍ତା।
ମୋ ବାୟାଟା ବାପା, ମୋ ଦୁଃଖ ଟିକେ ବୁଝ। କୋଉଠୁ ଆଣି ସାତ ସାତଟା ଛୁଆକୁ ପାଠ ପଢେଇଥାନ୍ତି କହିଲୁ?
ମୋ ହାତକୁ ଛାଡ କହୁଛି, ଛାଡ।
ମୋର ମରିଗଲି ଲୋ, ମରିଗଲି ଲୋ।
ଆରେ ଆରେ, ଏମିତି ଗୁରୁଜନ ଲୋକମାନଙ୍କୁ କଣ ବାଡ଼ିଆ ପିଟା କରନ୍ତି ହେଁ?
ଗୁରୁଶ୍ରୀ, ଟିକେ ମୋ ଭାଇନାକୁ ବୁଝେଇ ଯେ କାହିଁକି ଏମିତି ହଉଛି।
କଣଟା ବୁଝେଇବେ? ଛଅ ଛଅଟା ଝିଅକୁ ଜନ୍ମ କରି ତାପରେ ମତେ ହନ୍ତସନ୍ତ କରି ମାରିବା ପାଇଁକା ଜନ୍ମ ଦେଲୁ, ଏଇଆ ବୁଝେଇବେ?
ଥଣ୍ଡା ହୁଅ, ମୁଣ୍ଡକୁ ଥଣ୍ଡା କର। ତମ ଉତ୍ତ୍ୟକ୍ତର କାରଣ ମୁଁ ଭଲ ଭାବେ ଜାଣିପାରୁଛି। ଛଅ ଛଅଟା ଝିଅ ପରେ ତମକୁ ସେ ଜନ୍ମ ଦେଇଛନ୍ତି, ସେଥିପାଇଁ ତମେ ନିଶ୍ଚିତ ଭାବରେ ହନ୍ତସନ୍ତ ହଉଛ। କିନ୍ତୁ ଏତିକି ମନେ ରଖ, ମା ହେଲେ ଗୁରୁଜନ, ତାଙ୍କୁ ଯଦି ତମେ ଦୁଃଖ ଦେବ ତାହେଲେ ତମେ କେବେ ହେଲେ ସୁଖରେ ରହିପାରିବନି। ତମ ଗନ୍ତବ୍ୟ ପଥ ସଦା ସର୍ବଦା ଦୁଃଖମୟ ହେବ।
ଆଉ ତାହେଲେ କଣ କରିବି କୁହନ୍ତୁ?
ଈଶ୍ୱରଙ୍କ ସୃଷ୍ଟିରେ ଆଉ ଦୃଷ୍ଟିରେ ସମସ୍ତେ ସମାନ। ସୁଖୀ ପରିସ୍ଥିତିକୁ ମୁକାବିଲା କରୁଛି, ଦୁଃଖୀ ବି ପରିସ୍ଥିତିକୁ ମୁକାବିଲା କରୁଛି। ଠିକ୍ ସେମିତି ତମେ ଧୈର୍ଯ୍ୟର ସହିତ ଯଦି ସମସ୍ତ ପରିସ୍ଥିତିକୁ ମୁକାବିଲା କରିପାରିବ, ତାହେଲେ ନିଶ୍ଚିତ ଭାବରେ ସୁଖରେ କାଳତିପାତ କରିପାରିବ।
କେମିତି ଠିକ ହବ କହୁନାହାନ୍ତି? ମୁଁ ତ ଆପଣଙ୍କୁ ସବୁ ଜଣେଇଛି। ଏ ବୁଢୀ ବୟସରେ ମତେ ଜନ୍ମ ଦେଇ ହନ୍ତସନ୍ତ କରୁଛି।
କେବଳ ତମ ମାକୁ ନୁହଁ, ଏ ଦୁନିଆର ପ୍ରତ୍ୟେକ ମାକୁ ମୁଁ ଅନୁରୋଧ କରିବି, ପୁଅ ଝିଅ ଭିତରେ କୌଣସି ଫରକ ନାହିଁ। ଆଜିକାଲିକା ଝିଅମାନେ ବି କିଛି କମ୍ ନୁହଁ। ପୁଅଟିଏ ପାଇଁ ଅପେକ୍ଷା କରି ଝିଅ ସଂଖ୍ୟା ବଢ଼େଇ ସଂସାର ବଢ଼ାନ୍ତୁ ନାହିଁ। ଝିଅ ଜନ୍ମ ଦେଲା ପରେ ଯେଉଁ ପୁଅଟିକି ଜନ୍ମ ଦେବେ, ତା ମୁଣ୍ଡକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ଯଦି ଆପଣ ତାଙ୍କ ମୁଣ୍ଡକୁ ଭାରାକ୍ରାନ୍ତ କରନ୍ତି, ତେବେ ଏହିପରି ପରିସ୍ଥିତିକୁ ମୁକାବିଲା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ ଆମର ଜ୍ଞାନ ବଜାର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ତାହେଲେ କଣ ଆଜି ଆମ ଜ୍ଞାନ ବଜାର କାର୍ଯ୍ୟକ୍ରମକୁ ଏଇଠି ରଖିବା?
ଗୁରୁଶ୍ରୀ କଣ କହିଲେ ତୁ ବୁଝିପାରିଲୁ?
ଠିକ ଅଛି। ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ,